ତ ଫ୍ରେଣ୍ଡସ୍, ଆଜି ବନେଇବା ବୋଇତି କଖାରୁର ଗୋଟେ ରେସିପି। ଖାସ୍ କରିକି ଏଇଟା ପିଲାମାନଙ୍କ ପାଇଁ, ଯେଉଁ ପିଲାମାନେ ବୋଇତି କଖାରୁ ଖାଇବାକୁ ପସନ୍ଦ କରନ୍ତିନି, ତ ସେମାନଙ୍କ ପାଇଁ ଏଇ ରେସିପିଟି। ଆପଣମାନେ ଥରେ ଏଇ ଭିଡ଼ିଓକୁ ଦେଖନ୍ତୁ, ଏମିତି ବନେଇକି ଦିଅନ୍ତୁ, ନିଶ୍ଚିତ ଭାବେ ଖାଇବେ। ତ ଏଇଠି ନା ପ୍ରଥମେ କ'ଣ କରିବା, ମସଲା ବାଟି ନେବା। ମସଲା ପାଇଁ ଅଦା, ରସୁଣ, ପିଆଜ, ଟମାଟୋ, ଧନିଆ ପତ୍ର ନେଇକି ମସଲାଟାକୁ ଗୋଟେ ଚିକଣ କରି ବାଟିକି ଟିକେ ରଖିଦେବେ। ଦେଖନ୍ତୁ, ଏଇଠି କଖାରୁ ମାନେ କଖାରୁଟାକୁ ଟିକେ ଦୁଇଫାଳ କରିଦେଲି। ତା ଉପରେ ଯେଉଁ ମଞ୍ଜି ଥାଏ ନା, ସେଇଟାକୁ ବାହାର କରିଦେବେ ଭଲ ଭାବରେ। ତ ଚୋପାଟାକୁ ବାହାର କରିବେନି, କାରଣ ଏଇଟା ମାନେ ନରମ କଅଁଳିଆ କଖାରୁଟା। ଆଉ ଗୋଟେ କଖାରୁ ଯେଉଁ ଆସେ, ଟିକେ ଚୋପା ମାନେ ବହଳିଆ ହେଇକି ଥାଏ, ତା'ର ଟିକେ ହାଲକା ୟେଲୋ କଲର୍ ଥାଏ। ତ ସେଇ କଖାରୁ ଯଦି ଚୋପା ମୋଟା ଥାଏ ନା, ତ ଚାହିଁଲେ ସେଇ କଖାରୁ ଚୋପାଟା ବାହାର କରିଦେବେ। ଏଇଟା ମାନେ କଅଁଳିଆ କଖାରୁଟା, ଚୋପାଟା ବାହାର କରିବା ଦରକାର ନାହିଁ। ତ ଏଇଠି କଖାରୁଟାକୁ ନା ମାନେ କରିଦେବେ, କଖାରୁକୁ ପୁରା କରିଦେବେ, ଚୋପା ସାଙ୍ଗରେ ହିଁ କରିଦେବେ। ଚୋପାଟା ବହୁତ ନରମ ଅଛି, ସେଥିପାଇଁ ବାହାର କରିବା କିଛି ବି ଦରକାର ନାହିଁ। ତ ଏଇଠି ଦେଖନ୍ତୁ, ଭଲ ଭାବରେ କରିଦେବେ। ଯଦି ବଡ଼ କରୋନା ଅଛି, ତାର ବି କରିଦେଲେ ବି ହେବ। ତ ଏଇଠି ଆଉ କିଛି ନେଇଛି ପନିର। ତ କଖାରୁ ଭାଗଟା ଅଳ୍ପ ଟିକେ ଅଧିକ ନେବେ, ପନିର ଭାଗଟା ଟିକେ ଆଉ ଆଳୁ ଭାଗଟା ସମାନ ନେବେ। ତ ପନିରଟାକୁ ବି ଏଇଠି କରିଦେଲି। ଆଉ ଏଇଠି ନେଇଛି ଦୁଇଟି ସିଝା ଆଳୁ, ସିଝେଇ ଦେଇଛି ଆଳୁ, ତାକୁ ବି ମାନେ କରିଦେଲି। ତ ଆଳୁର ଆଉ ପନିରର ଭାଗଟା ସମାନ ଥିବ, ଆଉ କଖାରୁ ଭାଗଟା ଟିକେ ଅଧିକ ରଖିବେ। ତ ଏଇଠି ସବୁ ଯାକ କରେଇଦେଲି। ତ ଏବେ ଆମେ ସେଥିରେ ଦେଇଦେବା ହଳଦୀ ଟିକେ, ଆଉ ଜଷ୍ଟ ଟିକେ ଲୁଣ ଦେବେ ସ୍ୱାଦ ଅନୁସାରେ। ଆଉ ଏଇଠି ବାଇଣ୍ଡିଂ ପାଇଁ ମୁଁ ଦେଉଛି କର୍ଣ୍ଣଫ୍ଲୋର୍ ସାଙ୍ଗରେ ଚାଉଳ ଚୁନା ଦେଇଛି। ଯଦି ଆପଣ କର୍ଣ୍ଣଫ୍ଲୋର୍ ଜାଗାରେ ବେସନ ଯଦି ଅଛି, ତ ମୁଁ ଏଇଠି ନା କର୍ଣ୍ଣଫ୍ଲୋର୍ 2 ଚାମଚ ନେଇଛି ଆଉ ଚାଉଳ ଚୁନା 2 ଚାମଚ ହିଁ ନେଇଛି। ଆଉ ଅଧିକ ଦେବା ଦରକାର ନାହିଁ। ଅଧିକ ଯଦି ଦେବା ଦ୍ୱାରା ନା ଆମର ଚାଉଳ ଚୁନା କି ମାନେ ଦେବା ଦ୍ୱାରା ଟିକେ ଟାଣ ହେଇଯିବ ଆମର ବରା ଯାକ ସବୁ, ଆଉ ତରକାରୀ କଲା ସମୟରେ ଟିକେ ମାନେ ସ୍ମୁଥ୍ ହେଇକି ବରାଟା ସଫ୍ଟ ଆସିବନି। ତ ସେଥିପାଇଁ 2 ଚାମଚ 2 ଚାମଚ ଦେଇଛି। ପାଣି ଦେବା ବିଲକୁଲ ଆବଶ୍ୟକ ନାହିଁ। ଭଲ ଭାବରେ ଗୋଳେଇ ଦେଇକିନା ତାୱାରେ ବରା ଭଳିଆ ସେପ୍ କରିକି ଦୁଇ ପଟେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଆମର ଏପଟେ ନା ଏମାନେ କଖାରୁକୁ ବୋଇତାଳୁ ବୋଲି କହିବେ, ଅନ୍ୟ ଆଡ଼େ ମୁଁ ଏଇଟାକୁ କଖାରୁ ବା ବୋଇତି କଖାରୁ ବୋଲି ବି କୁହନ୍ତି, ଆମର ଏପଟେ ବୋଇତାଳୁ ବୋଲି କହିବେ। ଏଇ ବରାକୁ ନା ଚାହିଁଲେ ଆପଣ ଏମିତି ହିଁ ଫ୍ରାଏ କରିକି ମାନେ ଖାଇଦେବେ। ଏତେ ମାନେ ମିଠା ହେଇଥିଲା କୁହନି, ମାନେ ପନିର ବି ମିଠା, ଆମର ଆଳୁ ବି ମିଠା, କଖାରୁ ବି ମିଠା ଥାଏ। ତ ସେଥିପାଇଁ ଯଦି ଆପଣ ଚାହିଁଲେ ବରାରେ ନା ଟିକେ ପିଆଜ, କଞ୍ଚାଲଙ୍କା ଆଉ କିଛି ମସଲା ପକେଇକି ସେମିତି ମାନେ ଧନିଆ ପତ୍ର ପକେଇକିନା ଯଦି ଏମିତି ବରା ଭଳିଆ ସେପ୍ କରିକି ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଟିକେ ଯଦି ରାଗ ରାଗ ଥିବ, ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଏଇଠି ଦେଖନ୍ତୁ, ଏମିତି ଦୁଇ ସାଇଡ଼୍ ନା ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକି ଟିକେ ଭାଜି ନେବେ। ତ ଏଇଠି ଆମର ଅଧା ମାନେ ଫ୍ରାଏ ହେଇଗଲାଣି, ଜଡ଼ା ଜଡ଼ା ଟିକେ ଦୁଇପଟେ ଦୁଇ ସାଇଡ଼୍ ମାନେ ଭଲ ଭାବରେ ଜଡ଼ା ଫ୍ରାଏ ହେଇଗଲା ନା, ସେଇଟା ସବୁ ମାନେ ପ୍ଲେଟ୍କୁ ବାହାର କରିଦେଲି। ଆଉ ବଳକା ଟିକେ ମାନେ ଏପଟ ସେପଟ କରିକି ଟିକେ ଭାଜିବି ଭଲ ଭାବରେ। ତ ଦେଖୁଥିବେ, ମାନେ ବରା ଏତେ ସଫ୍ଟ ହେଇଛି ନା ଫ୍ରେଣ୍ଡସ୍, ମାନେ କୁହନି, ମାନେ ଦେଖିଲେ ଇଚ୍ଛା ହେଉଛି ସେମିତି ହିଁ ମାନେ ଖାଇଦେବାକୁ। ମାନେ ବହୁତ ବଢ଼ିଆ ସଫ୍ଟ ହେଇଛି ବରା। ତ ସବୁ ଯାକ ମୋର ଏଇଠି ବରାକୁ ନା ଫ୍ରାଏ କରିକି ଏବେ ଦେଖନ୍ତୁ, ସବୁ ଯାକ ପ୍ଲେଟ୍କୁ ବାହାର କରିଦେଲି। ତ ଚାଲନ୍ତୁ, ଏବେ ଆମେ ତରକାରୀ ବସେଇବା। ସେଥିପାଇଁ କଢ଼େଇରେ କିଛି ତେଲ ଦେଲି। ତେଲ ଆମର ଗରମ ହେଇସାରିଲା ପରେ ଟିକେ ଜିରା ଦେଲି ହାଫ୍ ଚାମଚ ଏଠି, ଆଉ କିଛି ଗୋଟା ଗରମ ମସଲା ସାଙ୍ଗରେ ଦେଲି ପିଆଜ। ଗୋଟା ଗରମ ମସଲାରେ ଦେଇଛି ତେଜପତ୍ର, ଡାଲଚିନି, ଲବଙ୍ଗ ଆଉ ଗୁଜୁରାତି କିଛି ଦେଇକି ଭଲ ଭାବରେ ପିଆଜକୁ ଫ୍ରାଏ କରିବା। ଆଉ ପିଆଜ ଯେତେବେଳେ ଆମର ଟିକେ ଫ୍ରାଏ ହେଇଯିବ ନା, ବାଟିଥିବା ମସଲାକୁ ଦେଇକି ମସଲାଟାକୁ ଟିକେ ଭାଜିବା, ଯେମିତି ମସଲାରଟା କିଛି ପାଣି ଅଂଶ ଯେମିତି ତାର କମି ନ ଯାଇଛି। ଯେତେବେଳେ ମସଲା ଟିକେ ଭଲ ଭାବରେ ଫ୍ରାଏ ହେଇସାରିଲା ପରେ କିଛି ଗୁଣ୍ଡ ମସଲା ଯେମିତି ଆଡ଼୍ କରିଛି ଏଠି ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କିଛି ଗରମ ମସଲା ଗୁଣ୍ଡ। ଯଦି ଆପଣ ଚାହିଁଲେ ଏଠି ଟିକେ ଆମର କିଚେନ୍ କିଙ୍ଗ ମସଲା ନହେଲେ ଚିକେନ୍ ମସଲା ଟିକେ ଯଦି ୟୁଜ୍ କରିବେ ନା, ଆହୁରି ମାନେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ସବୁ ପ୍ରକାର ଗୁଣ୍ଡ ମସଲା ଆଡ଼୍ ହେଲା ପରେ ଆଉ ଟିକେ ଭଲ ଭାବରେ ମସଲାଟାକୁ କଷିବେ। ଦରକାର ହେଲେ ପାଣି ଦେଇକି ବି ଅଳ୍ପ ଅଳ୍ପ କଷିବେ। ତ ଭଲ ଭାବରେ ଯେତେବେଳେ କଷି ହେଇଯିବ ନା, ଏଠି ଟିକେ ଗରମ ପାଣିଟା ବ୍ୟବହାର କରିଛି। ତ ଆର ଗ୍ରେଭିଟା ନା ଟିକେ ମାନେ ବହଳିଆ ରହିବ, ସେଥିପାଇଁ ବେଶୀ ପାଣି ଦେବା ଆବଶ୍ୟକ ନାହିଁ, ଅଳ୍ପ ହିଁ ଗରମ ପାଣି ଦେଲି। ଆଉ ଟିକେ ମାନେ ଗ୍ରେଭିର ଟେଷ୍ଟକୁ ବଢ଼ିବା ପାଇଁ ବୋଲି ଏଇଠି ଦେଇଲି କିଛି ନଡ଼ିଆ ରସ। ଦେଇକି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଟିକେ ଜଷ୍ଟ ଚିନି ଦେବା। ଦେଇକି ପାଣିଟାକୁ ଟିକେ ଫୁଟିବାକୁ ଛାଡ଼ିବା। ଯେତେବେଳେ ଆମର ପାଣିଟା ଫୁଟିଯିବ ନା, ତାକୁ ଭଲ ଭାବରେ ପାଣିଟାକୁ ଗୋଳେଇ ଫୁଟିଯିବ ଆଉ ବରା ସବୁକୁ ଦେଇଦେବା ଆମେ। ବରାକୁ ଯେତେବେଳେ ସବୁ ଦେବେ ନା, ଟିକେ 2ରୁ 3 ମିନିଟ୍ ହିଁ କୁକ୍ କରିବେ, ଅଧିକ ସମୟ କୁକ୍ କରିବେନି, କାରଣ ବରା ଆମର ବହୁତ ସଫ୍ଟ ଥାଏ ଅଛି, ଭାଙ୍ଗିଯିବାର ସମ୍ଭାବନା ଥାଏ। ହାଲକା ହାଲକାରେ ଏପଟ ସେପଟ କରିକି ହିଁ 2ରୁ 3 ମିନିଟ୍ ହିଁ କୁକ୍ କରିବେ। ତାପରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଲେ ନା, ସେ ଗରମ ଗରମ ଥିବା ଅବସ୍ଥାରେ ହିଁ ଯାହା ଗ୍ରେଭିର ଯାହା ତ ଟେଷ୍ଟଟା ବରା ଟାଣି ନେବ, ତ ତାଇରେ ହିଁ ବରାଟା ଆମର ବହୁତ ମାନେ ଟେଷ୍ଟ ଲାଗିବ। ଆଉ ଅଧିକ ସମୟ କୁକ୍ କରିବେନି। ତାପରେ ଲାଷ୍ଟକୁ କିଛି ଗରମ ମସଲା ଗୁଣ୍ଡ ଆଉ ଧନିଆ ପତ୍ର ପକାଇକି ଟିକେ ସର୍ଭ କରିଦେବା। ତ ଦେଖୁଥିବେ କେତେ ସୁନ୍ଦର ଦେଖାହେଉଛି, ଆଉ ନଡ଼ିଆ ରସ ପଡ଼ିଛି, ତ ତାର ଟେଷ୍ଟ, ଗ୍ରେଭିର ଟେଷ୍ଟ ଆହୁରି ମାନେ ଦୁଇ ଗୁଣା ବଢ଼ି ହିଁ ବଢ଼ିଯାଇଛି। ଆପଣମାନେ ବି ଥରେ ଏମିତି ଟ୍ରାଏ କରନ୍ତୁ, ପିଲାମାନଙ୍କୁ ନିଶ୍ଚିତ ଭାବେ କରିକି ଦିଅନ୍ତୁ, ନିଶ୍ଚିତ ଭାବେ ଖାଇବେ, ଏଇଟା ହେଉଛି ମୋର ଗ୍ୟାରେଣ୍ଟି। ତ ଏଇଠି ଆଜି ସର୍ଭ କରିଦେଲି, ତା ସାଙ୍ଗେ ଭାତ, ଡାଲି ଫ୍ରାଏ ଆଜି ଆଉ ଏଇ କଖାରୁ ବରାର ତରକାରୀ ଆଉ କିଛି ଆଳୁ ଭଜା। ତ ଆଜିର ରେସିପିଟି କେମିତି ଲାଗିଲା ଫ୍ରେଣ୍ଡସ୍, ମୋତେ କହିବେ ନିଶ୍ଚିତ ଭାବେ କମେଣ୍ଟରେ। ରେସିପି ଯଦି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଫଲୋ କରିବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଏକ ନ୍ୟୁ ରେସିପି ନେଇ।